ଏମ୍ଏସ୍ଏମ୍ଇ ସେକ୍ଟର ବୃଦ୍ଧି ପାଇଁ ଚାଲିଛି ସ୍ଲୋଗାନ, ହେଲେ ମିଳୁନି ସହଯୋଗ। ଜମି ପାଇଁ ହନ୍ତସନ୍ତ ହେଉଛନ୍ତି ଆଶାୟୀ ଉଦ୍ୟୋଗୀ। ଜିଲ୍ଲାରୁ ଆସୁଛି ସୁପାରିଶ, ଇଡ୍କୋ ନେଇପାରୁନି ନିଷ୍ପତ୍ତି। ହଜାର ହଜାର ଆବେଦନ ପଡ଼ିଛି, କିନ୍ତୁ ସରକାର ନେଉନାହାନ୍ତି ପଦକ୍ଷେପ। କେବଳ ଖୋର୍ଦ୍ଧା ଜିଲ୍ଲାରେ 12,000 ଆଶାୟୀ ଆବେଦନ କରିଛନ୍ତି। ସାରା ରାଜ୍ୟରେ ଲକ୍ଷାଧିକ ଆଶାୟୀ ଯୁବବର୍ଗ ନିଜର ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଅନାଇ ବସିଛନ୍ତି। ହେଲେ ଇଡ୍କୋର ମନମାନି ଯୋଗୁଁ ଜମି ଆବଣ୍ଟନ ହୋଇପାରୁନାହିଁ। ଦୀର୍ଘଦିନ ହେଲାଣି ଜମି ଆବଣ୍ଟନ କମିଟିର ବୈଠକ ବସୁନାହିଁ। ଖୋର୍ଦ୍ଧା ଜିଲ୍ଲାରେ 8ଟି ଶିଳ୍ପାଞ୍ଚଳ ରହିଛି। ପ୍ରତି ଶିଳ୍ପାଞ୍ଚଳରେ 30% ଲଘୁ କ୍ଷୁଦ୍ର ଉଦ୍ୟୋଗ ପାଇଁ ସଂରକ୍ଷିତ ରଖିବାକୁ ଉଦ୍ୟୋଗୀମାନେ ଦାବି କରିଛନ୍ତି।
ଦେଖନ୍ତୁ, ଇଡ୍କୋର ମୁଖ୍ୟ କାମ ହେଉଛି ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, କିନ୍ତୁ ଇଡ୍କୋ ତା କାମରୁ ଏଣ୍ଟାୟାରଲି ଡାଇଭର୍ଟ ହେଇକି ଅଲଗା ଅଲଗା କାମ କରୁଛି। ବର୍ତ୍ତମାନ ସାରା ଓଡ଼ିଶାରେ ଆପଣ ଦେଖିବେ ପାଖାପାଖି 300 ଭଳିଆ କି ମୋର୍ ଦ୍ୟାନ୍ that unit ବର୍ତ୍ତମାନ ୱେଟ୍ କରିଛନ୍ତି LAC ହେବ। ଦେଢ଼ ବର୍ଷ ହେଲା LAC ହେଇନି, ଫିକ୍ସ ହେଉଛି ଡେଟ୍ କିନ୍ତୁ ହେଇପାରୁନି, କାରଣ କିଏ ନା କିଏ ଗୋଟେ ଅଫିସର ଆବସେଣ୍ଟ ହେଇଗଲେ କମିଟିଟା ଫର୍ମେସନ୍ ହେଇପାରିବନି, କମିଟିରେ ବସିପାରୁନି। ତ ସେଥିପାଇଁ ଗୋଟେ ଇଏ ହେଇଛି, ଆଉ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି।
ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ 1 ଲାଖ ଏକରର ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରିଛି। ତା ଦେହରେ ଆମେମାନେ ଦାବି ରଖିଛୁ ଯେ ତା'ର 30% ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ MSME ୟୁନିଟ୍କି ଦେବା ପାଇଁକି। ଆମର ଷ୍ଟାର୍ଟଅପ୍ ଆଉ ଯେଉଁଟା MSMEରେ ବହୁତ ଲୋକ ରେଜିଷ୍ଟ୍ରେସନ୍ ହେଲେଣି, କାହିଁକି ନା ଯେଉଁ 2022 IPR ଯେଉଁଟା ହେଇଛି ସେଇଟା ବହୁତ ଭଲ IPR ହେଇଛି। ତେଣୁ ସେ IPRକୁ ବେସ୍ କରି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। କିନ୍ତୁ ଯଦି ସିଙ୍ଗିଲ୍ ୱିଣ୍ଡୋର ଯେଉଁଟା କୁହାହେଉଛି, ଆକ୍ଚୁଆଲି ସିଙ୍ଗିଲ୍ ୱିଣ୍ଡୋ, ସିଙ୍ଗିଲ୍ ୱିଣ୍ଡୋରେ all should be sort out in a single table, ସେଇଟା ହେଇପାରୁନି। ବାସ୍ତବରେ ସେ କାମ ହେଇପାରୁନି, ହେଇନି।
ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ହେଉଛି ଶିଳ୍ପାୟନର ମେରୁଦଣ୍ଡ। ବୃହତ୍ ଶିଳ୍ପାୟନ ତୁଳନାରେ ଏମ୍ଏସ୍ଏମ୍ଇ ସେକ୍ଟରରେ ନିଯୁକ୍ତି ସୁଯୋଗ ଅଧିକ। ସେଥିପାଇଁ ଲଘୁ କ୍ଷୁଦ୍ର ଉଦ୍ୟୋଗ କରିବାକୁ ଯୁବ ଉଦ୍ୟୋଗୀ ଆକୃଷ୍ଟ ହେଉଛନ୍ତି। ସରକାରଙ୍କ ଫୋକସ୍ ବି ଏମ୍ଏସ୍ଏମ୍ଇ ପ୍ରତି ରହିଛି। ହେଲେ ଏମ୍ଏସ୍ଏମ୍ଇ ସେକ୍ଟର ପ୍ରତି ସରକାରଙ୍କର ଆନ୍ତରିକତା ଥିଲା ଭଳି ଲାଗୁନାହିଁ। ଜମି ଆବଣ୍ଟନ ପାଇଁ ଜିଲ୍ଲାସ୍ତରରୁ ଆସିଥିବା ସୁପାରିଶ ଉପରେ ଇଡ୍କୋ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ। କହିଛନ୍ତି, ସମସ୍ୟା ବିଷୟରେ ଆମେ ଅବଗତ ଅଛୁ, ଖୁବ୍ ଶୀଘ୍ର ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନଙ୍କୁ ଜମି ଦିଆଯିବ।
ସେଥିପାଇଁ ସରକାର ବି ସଚେତନ ଅଛନ୍ତି କିଭଳି ଭାବରେ ଲ୍ୟାଣ୍ଡ ବ୍ୟାଙ୍କ ବୃଦ୍ଧି ହେବ। ଆମେ ସବୁବେଳେ ପ୍ରାଧାନ୍ୟ ଦେଉଛୁ କିଭଳି ଭାବରେ ଇଡ୍କୋ ତା ଲ୍ୟାଣ୍ଡ ବ୍ୟାଙ୍କକୁ ବୃଦ୍ଧି କରିବ। ଯଦି ଲ୍ୟାଣ୍ଡ ବ୍ୟାଙ୍କ ବୃଦ୍ଧି ହେବ, ତାହେଲେ ଏଥିରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ସରକାର ସବୁ ପ୍ରକାର ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ଲ୍ୟାଣ୍ଡ ବ୍ୟାଙ୍କ ବୃଦ୍ଧି ହେବ, କିଭଳି ଭାବରେ MSME park ଅଧିକ ପ୍ରତିଷ୍ଠା ହେବ। ତା ପାଇଁ ସରକାର ସଚେତନ ଅଛନ୍ତି। ସରକାର ମଧ୍ୟ ସେଥିପ୍ରତି ଧ୍ୟାନ ଦେଇ ସବୁ ପ୍ରକାର କାମ ମଧ୍ୟ ଆରମ୍ଭ କରୁଛନ୍ତି।
ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ କେବଳ ଜମି ସମସ୍ୟା ନୁହେଁ, ବ୍ୟାଙ୍କରୁ ସହଜ ଋଣ, ପାଣି, ବିଜୁଳି ପାଇଁ ସରକାର ଯତ୍ନବାନ ହେଲେ ଓଡ଼ିଶାର ଶିଳ୍ପାୟନ ପାଇଁ ଏମାନଙ୍କର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ହୋଇପାରିବ। କଟକରୁ ଦୀପେଶ, ଜଗତସିଂହପୁର ଅରୁଣଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।